ଦଶମ ଶ୍ରେଣୀ ପିଲାମାନେ, ଆଜି ଏକ ନୂତନ ପଦ୍ୟର ବିଷୟରେ ଆଜି ଆଲୋଚନା କରିବା। ସେ ପଦ୍ୟଟି ଭାରି ଆନନ୍ଦଦାୟକ ପଦ୍ୟ। ଏ ବର୍ଷର ପାଠ୍ୟକ୍ରମରେ ମାନଗୋବିନ୍ଦଙ୍କ ମହାନତା ବଦଳରେ, ସେଇ ପଦ୍ୟ ବଦଳରେ ଏହି ପଦ୍ୟଟି ସ୍ଥାନ ପାଇଛି। ଆଉ ପଦ୍ୟର ଶୀର୍ଷକ ହେଉଛି ଭୀମଙ୍କ ସିଂହନାଦ ରଡ଼ି। ବାସ୍ତବରେ ବଡ଼ ଆଗ୍ରହଜନକ ଏ ପଦ୍ୟ, ମହାଭାରତର ବିଷୟବସ୍ତୁ ଉପରେ ଆଧାରିତ। କବି ହେଉଛନ୍ତି ସାରଳା ଦାସ, ଘରେ ଘରେ ପରିଚିତ ମାଟିର ମହାକବି ସାରଳା ଦାସ। ସମୟ ଗଜପତି ରାଜା କପିଳେନ୍ଦ୍ର ଦେବଙ୍କ ସମକାଳ, ଅର୍ଥାତ୍ ଖ୍ରୀଷ୍ଟୀୟ ପଞ୍ଚଦଶ ଶତାବ୍ଦୀରେ ତାଙ୍କର ଜନ୍ମ। ଝଙ୍କଡ଼ର ସାରଳା ଚଣ୍ଡୀଙ୍କୁ ଆରାଧନା କରି ସାରଳା ଦାସ ନିଜର କବିତ୍ୱ ପ୍ରାପ୍ତ ହୋଇଥିଲେ। ମା ସାରଳାଙ୍କର ଭକ୍ତ ହୋଇଥିବାରୁ ନିଜକୁ ସାରଳା ଦାସ ନାମରେ ସେ ପରିଚିତ କରାଇଛନ୍ତି। ତାଙ୍କର ପ୍ରତ୍ୟେକ କୃତିରେ ସାରଳା ଦାସଙ୍କ ନାମରେ ତାଙ୍କର କୃତି ଗୁଡ଼ିକ ସବୁ ନାମିତ ହୋଇଛି। କିନ୍ତୁ ତାଙ୍କର ପିତୃଦତ୍ତ ନାମ ଥିଲା, ତାଙ୍କ ବାପା ତାଙ୍କୁ ନାଁ ଦେଇଥିଲେ ସିଦ୍ଧେଶ୍ୱର ପରିଡ଼ା। ସାରଳା ଚଣ୍ଡୀଙ୍କର ଭକ୍ତ ହେବା ପରେ ପରେ ସିଦ୍ଧେଶ୍ୱର ପରିଡ଼ାରୁ ସେ ସାରଳା ଦାସ ହେଇଯାଇଛନ୍ତି। ତାଙ୍କର କୃତି ବାସ୍ତବରେ ଓଡ଼ିଶାର ଓଡ଼ିଆ ସାରସ୍ୱତ ଜଗତକୁ ସମୃଦ୍ଧ କରିଛି। ଉକ୍ତି ଗୁଡ଼ିକ ହେଉଛି ସାରଳା ମହାଭାରତ ବା ଓଡ଼ିଆ ମହାଭାରତ। ଏ ହେଉଛି ଓଡ଼ିଆର ପ୍ରଥମ ଗ୍ରନ୍ଥ। ତେଣୁ ସାରଳା ଦାସଙ୍କୁ ଆଦିକବି ଭାବରେ ନାମକରଣ କରାଯାଇଛି। ତାପରେ ସେ ଲେଖିଛନ୍ତି ଚଣ୍ଡୀପୁରାଣ ଏବଂ ବିଚିତ୍ର ରାମାୟଣ ଇତ୍ୟାଦି ଅନେକ ପୁରାଣ ଗ୍ରନ୍ଥର ସେ ହେଉଛନ୍ତି ରଚୟିତା। ସାରଳା ମହାଭାରତର ଅନେକ ପର୍ବରୁ, ଅନେକ ପର୍ବ ବିଶିଷ୍ଟ, ଅନେକ ଅଧ୍ୟାୟ ବିଶିଷ୍ଟ ଏହି ସାରଳା ମହାଭାରତ। ଏହି ସାରଳା ମହାଭାରତର ଗଦା ପର୍ବରୁ ଏହି ଭୀମଙ୍କ ସିଂହନାଦ ରଡ଼ି କବିତାଟି ସଂଗୃହୀତ ହୋଇଛି। କଣ ବର୍ଣ୍ଣିତ ହୋଇଛି କବିତାଟିରେ ନା, ଶିବଙ୍କ ଠାରୁ ଭୀମଙ୍କର ସିଂହନାଦ ପ୍ରାପ୍ତି। ଶିବଙ୍କ ଠାରୁ ବରସୂତ୍ରରେ ଭୀମ ସିଂହନାଦ ପାଇଥିଲେ। ଦ୍ୱିତୀୟରେ ବର୍ଣ୍ଣିତ ହୋଇଛି ସିଂହନାଦ ଦ୍ୱାରା ସୌରମଣ୍ଡଳରେ ଭୟଙ୍କର ପରିସ୍ଥିତିର ସୃଷ୍ଟି। ଯେତେବେଳେ ସିଂହନାଦ ହୋଇଛି, ସେତେବେଳେ ସୂର୍ଯ୍ୟମଣ୍ଡଳରେ କୋଉଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି, ତାହା ବର୍ଣ୍ଣିତ ହୋଇଛି। ପୁନଶ୍ଚ ଏହି ସିଂହନାଦ ଶ୍ରବଣ କରି ମହାଲକ୍ଷ୍ମୀଙ୍କର ସାନ୍ତ୍ୱନାକୁ ଅଗ୍ରାହ୍ୟ କରି, ମହାଲକ୍ଷ୍ମୀଙ୍କର କଥାକୁ ନ ମାନି ଦୁର୍ଯ୍ୟୋଧନଙ୍କର ବୀରୋଚିତ ବୀର ଭାବରେ ସମ୍ମୁଖ ସମରକୁ, ମୁହାଁମୁହିଁ ଯୁଦ୍ଧକୁ ଦୁର୍ଯ୍ୟୋଧନଙ୍କର ଆଗମନ, ସେ ବିଷୟ ମଧ୍ୟ ବର୍ଣ୍ଣିତ ହୋଇଛି। ମୁଁ ସବୁତକ ପ୍ରାଞ୍ଜଳ ଭାବରେ ତାର ପୂର୍ବାପର ସଙ୍ଗତିରେ କହିବି। ତ ମହାଭାରତ ଯୁଦ୍ଧ ଶେଷ ପ୍ରାୟ, କୁରୁବଂଶ ଧ୍ୱଂସ, କେବଳ ବଞ୍ଚି ରହିଛନ୍ତି ମହାମାନୀ ଦୁର୍ଯ୍ୟୋଧନ ଆଉ ତାଙ୍କର ସାନ ଭାଇ ଦୁର୍ଦକ୍ଷ। ମହାଭାରତର ମହାସମରରେ ଆତ୍ମୀୟ ସ୍ୱଜନମାନଙ୍କୁ ହରାଇ ଦେଇଛନ୍ତି ମହାମାନୀ ଦୁର୍ଯ୍ୟୋଧନ, କେବଳ ନିଜର ସର୍ବକନିଷ୍ଠ ଅନୁଜ ଦୁର୍ଦକ୍ଷଙ୍କୁ ଛାଡ଼ି। ଦୁର୍ବାସାଙ୍କର ଉପଦେଶରେ ଆତ୍ମରକ୍ଷା କରିବା ପାଇଁ ଦୁର୍ଯ୍ୟୋଧନ ଯାଇ ବ୍ୟାସ ସରୋବରରେ ଆତ୍ମଗୋପନ କରିଛନ୍ତି। ଏହି ବ୍ୟାସ ସରୋବରରେ ଯେଉଁ ବ୍ୟକ୍ତି ଶରଣ ନିଏ, ତାକୁ ମାରିବା ପାଇଁ ଶତ୍ରୁ ଯଦି ବଳପୂର୍ବକ ପ୍ରବେଶ କରେ, ତାହେଲେ ଶତ୍ରୁ ନିଜେ ନିଜେ ଧ୍ୱଂସ ହୋଇଯାଏ। ଏହି କଥା ଶିବ ଅଭିଶାପ ଦେଇଛନ୍ତି। ତେଣୁ କୌଣସି ଶତ୍ରୁକୁ ଭୟ ନ କରି ଦୁର୍ଯ୍ୟୋଧନ ସେହି ବ୍ୟାସ ସରୋବରରେ ଆତ୍ମଗୋପନ କରିଛନ୍ତି।
କୁରୁବଂଶ ଧ୍ୱଂସ ପରେ, ମହାଭାରତର ମହାସମରର ଅନ୍ତ ପରେ ଦୁର୍ଯ୍ୟୋଧନଙ୍କ ଯେତେବେଳେ ପତ୍ତା ମିଳିନଥିଲା, ସେତେବେଳେ ଦୁର୍ଯ୍ୟୋଧନ କୋଉଠି ଅଛନ୍ତି ତାହା ଜାଣିବା ପାଇଁ ପାଣ୍ଡବମାନେ ଉଦ୍ୟମ କରିଛନ୍ତି। ପାଣ୍ଡବମାନଙ୍କର ସର୍ବକନିଷ୍ଠ ଅନୁଜ ହେଉଛନ୍ତି, ସର୍ବକନିଷ୍ଠ ପାଣ୍ଡବ ହେଉଛନ୍ତି ସହଦେବ। ସେ ଭୂତ, ବର୍ତ୍ତମାନ, ଭବିଷ୍ୟ ଏ ସମସ୍ତ କଥା ତାଙ୍କର ଜ୍ଞାତସାରରେ ଥାଏ। ଅତୀତର କଥା, ବର୍ତ୍ତମାନର କଥା ଏବଂ ଭବିଷ୍ୟତର କଥାକୁ କନିଷ୍ଠ ପାଣ୍ଡବ ସହଦେବ ଜାଣିପାରନ୍ତି। ଏଣୁ ଯେତେବେଳେ କିଛି ସମସ୍ୟା ପଡ଼େ, ପାଣ୍ଡବମାନେ ସହଦେବଙ୍କୁ ତାର କାରଣ ବିଷୟରେ ପଚାରିଥାନ୍ତି। ବର୍ତ୍ତମାନ ସେହି ଅବସ୍ଥା ହେଇଛି। ଦୁର୍ଯ୍ୟୋଧନକୁ ଖୋଜି ନ ପାଇବା ହେତୁ ସହଦେବଙ୍କୁ ଅନ୍ୟାନ୍ୟ ପାଣ୍ଡବମାନେ ପଚାରିଛନ୍ତି ଯେ ଦୁର୍ଯ୍ୟୋଧନ ଅଛନ୍ତି କେଉଁଠି? ସହଦେବଙ୍କ ମୁଖରୁ ଦୁର୍ଯ୍ୟୋଧନ ଏହି ବ୍ୟାସ ସରୋବର ଭଳି ନିରାପଦ ସ୍ଥାନରେ ଲୁଚି ରହିଥିବାର ସୂଚନା ପାଇ ଭଗବାନ ଶ୍ରୀକୃଷ୍ଣ, ଯେ ମହାଭାରତର ମହାସମରକୁ ଅଙ୍ଗୁଳି ଅଗରେ ପରିଚାଳନା କରୁଥିଲେ, ସେହି ଶ୍ରୀକୃଷ୍ଣ ଭୀମଙ୍କୁ ଉପଦେଶ ଦେଇଛନ୍ତି ଯେ ଭୀମ, କାହିଁକି ଏତେ ମନ କଷ୍ଟ କରି ରହୁଛ? ସଙ୍ଗେ ସଙ୍ଗେ ଶିବଙ୍କ ନିକଟରେ ଥିବା ସିଂହନାଦକୁ ତମେ ମାଗି ଆଣ। ଶ୍ରୀକୃଷ୍ଣଙ୍କ କଥା ଶୁଣି ଭୀମ ଶିବଙ୍କୁ ସ୍ତୁତି କରିଛନ୍ତି, ତାଙ୍କଠାରୁ ସିଂହନାଦ ବରସୂତ୍ରରେ ପାଇଛନ୍ତି ଏବଂ ସେଇ ସିଂହନାଦ ରଡ଼ି ଯେତେବେଳେ ଦେଇଛନ୍ତି, ସେତେବେଳେ ବ୍ୟାସ ସରୋବରରେ ଦୁର୍ବାସାଙ୍କର କଥାରେ ଆତ୍ମଗୋପନ କରିଥିବା ମହାମାନୀ ଦୁର୍ଯ୍ୟୋଧନ ଲକ୍ଷ୍ମୀଙ୍କର ବାରଣକୁ ହେୟ ଜ୍ଞାନ କରି 70 70 ଭାର ଗଦା ଧରି ସମ୍ମୁଖ ଯୁଦ୍ଧରେ ବ୍ୟାପୃତ ହେବା ପାଇଁ ବ୍ୟାସ ସରୋବରରୁ ବାହାରକୁ ଆସିଛନ୍ତି, ଯାହାଫଳରେ ଭୀମଙ୍କ ଦ୍ୱାରା ବଧ ହେଇଛନ୍ତି। ଇଏ ହେଉଛି ପୂର୍ବାପର ସଙ୍ଗତି। ବର୍ତ୍ତମାନ ପିଲାମାନେ, ତମର ମନରେ ଗୋଟେ ପ୍ରଶ୍ନ ଉଠୁଥିବ ଯେ ସିଂହନାଦ କହିଲେ କଣ? ସିଂହନାଦ ହେଉଛି ମଇଁଷିର ସିଂହରେ ନିର୍ମିତ ଏକ ପ୍ରକାର ସ୍ୱରଯନ୍ତ୍ର, ଏକ ପ୍ରକାର ବାଦ୍ୟ। ଶିବ ଭୈରବ ରୂପ ଧାରଣ କରି ଯେତେବେଳେ ସିଂହନାଦ କରନ୍ତି, ସେତେବେଳେ ପୃଥିବୀ ପ୍ରଳୟ ହୁଏ ବୋଲି ପୁରାଣରେ ବର୍ଣ୍ଣିତ ଅଛି। ଏହି ସିଂହନାଦ ରଜାମାନେ ଯୁଦ୍ଧ କରିବା ସମୟରେ ଏଇଭଳି ସିଂହା ବଜାନ୍ତି। ସିଂହର ଅନ୍ୟ ନାମ ସିଂହା ବୋଲି ମଧ୍ୟ କୁହାଯାଏ। ଏହା ମଇଁଷି ଶିଙ୍ଗରେ ନିର୍ମିତ ଏକ ପ୍ରକାର ସ୍ୱରଯନ୍ତ୍ର, ଏକ ପ୍ରକାର ବାଦ୍ୟଯନ୍ତ୍ର। ଏହା ଯୁଦ୍ଧ ବାଦ୍ୟ ରୂପେ ବ୍ୟବହୃତ ହୋଇଥାଏ। ଏକ ପୌରାଣିକ ପ୍ରବାଦ ରହିଛି ଯେ ପୂର୍ବେ ଅଶ୍ଳେଷ ନାମକ ଏକ ରାକ୍ଷସ, ଏକ ଦୈତ୍ୟ କୈଳାସକୁ ଦୁଇ ହାତରେ ଉପାଡ଼ି ଦେଇଥିଲା। ଉପାଡ଼ି ଦେଇ ତାକୁ ନେଇଯାଉଥିଲା। ଏହି ସମୟରେ ଭୀମ ଋଷ୍ୟମୁଖ ପର୍ବତରେ ରହିଥିଲେ। ଶିବ ଯେତେବେଳେ ଜାଣିଲେ ଯେ ଏହି ରାକ୍ଷସ କୈଳାସ ପର୍ବତକୁ ନେଇଯାଉଛି, ସେହି ସମୟରେ ମହାଦେବ ଶିବ ଭୀମଙ୍କୁ ସ୍ମରଣ କରିଥିଲେ। ମଧ୍ୟମ ପାଣ୍ଡବ ଭୀମସେନ ଆସିଥିଲେ, ଅଶ୍ଳେଷା ଦୈତ୍ୟକୁ ନିଧନ କରିଥିଲେ ଏବଂ କୈଳାସକୁ ଉଦ୍ଧାର କରିଥିଲେ। ଭୀମଙ୍କର ଏହି କାର୍ଯ୍ୟରେ ସନ୍ତୁଷ୍ଟ ହେଇ ଶିବ ତାଙ୍କୁ ବର ଯାଚିଥିଲେ। କିନ୍ତୁ ଭୀମ ସେହି ବର ଆବଶ୍ୟକ ସମୟରେ ମାଗିବା ପାଇଁ କହିଥିଲେ। ବର୍ତ୍ତମାନ ସେହି ବରକୁ ଭୀମ ସ୍ମରଣ କରାଇ ଶିବଙ୍କ ଠାରୁ ସେହି ସିଂହନାଦ ପ୍ରାପ୍ତ କରିଥିଲେ, ଯାହାଫଳରେ ମହାମାନୀ ଦୁର୍ଯ୍ୟୋଧନ ସେ ରଡ଼ି ଶୁଣି ବ୍ୟାସ ସରୋବରରୁ ବାହାରି ଆସିବେ ଏବଂ ଭୀମସେନ ତାଙ୍କୁ ମାରିବା ପାଇଁ ସକ୍ଷମ ହେବେ। ତାପରେ ଆମେ ଆସିବା ମହାମାନୀ ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ ହେଉଛନ୍ତି ପନ୍ନଗ ନାରାୟଣ। ପନ୍ନଗର ଅର୍ଥ କଣ? ପନ୍ନଗ ନାରାୟଣ ନା ବିଷ୍ଣୁ ଅନନ୍ତ ଶୟନରେ ଶୟନ କରିଥିବା ସମୟରେ ଯୋଉ ସର୍ପ ତାଙ୍କ ମୁଣ୍ଡ ଉପରେ ଫଣା ଟେକି ରହେ, ତାଙ୍କର ଅନ୍ୟ ନାମ ହେଉଛି ପନ୍ନଗ।
ତେଣୁ ଦୁର୍ଯ୍ୟୋଧନ ହେଉଛନ୍ତି ସେଇ ପନ୍ନଗଙ୍କର ଅବତାର। ଅତଏବ ସେଇ ପନ୍ନଗ ନାରାୟଣ ହେତୁ ଲକ୍ଷ୍ମୀ ସର୍ବଦା ତାଙ୍କର କନ୍ଧରେ ବାସ କରିଥାନ୍ତି ଦୁର୍ଯ୍ୟୋଧନଙ୍କର। ତେଣୁ ତାଙ୍କୁ ମହାମାନୀ ଦୁର୍ଯ୍ୟୋଧନ ବୋଲି କୁହାଯାଏ। ଦୁର୍ଯ୍ୟୋଧନ ଚାଲି ଚାଲି ଗଲେ ତାଙ୍କର ପଦପାତରେ, ତାଙ୍କର ପାଦ ତଳେ ସ୍ୱର୍ଣ୍ଣପଦ୍ମ ଫୁଟୁଥାଏ ବୋଲି ସାରଳା ମହାଭାରତରେ ବର୍ଣ୍ଣିତ ହୋଇଛି। ତାପରେ ଆସିବା ବ୍ୟାସ ସରୋବର କଣ ନା, ବ୍ୟାସ ସରୋବର ହେଉଛି ଓଡ଼ପା ମହାତୀର୍ଥ। ସେଇ ଓଡ଼ପା ମହାତୀର୍ଥ ବ୍ୟାସଦେବ ସେହି ବ୍ୟାସ ସରୋବରରେ ଗୁପ୍ତରେ ମହାଭାରତ ଏବଂ ଅଷ୍ଟାଦଶ ପୁରାଣ ଆଦି ରଚନା କରୁଥିଲେ ଭଗବାନ ବ୍ୟାସଦେବ। ଦକ୍ଷଙ୍କର ଯଜ୍ଞନାଶ ପରେ ଶିବ ନିଜକୁ ଶୀତଳ କରିବା ପାଇଁ ସେଇ ବ୍ୟାସ ସରୋବରରେ ପ୍ରବେଶ କରିଥିଲେ। ବ୍ୟାସଙ୍କ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି ହେଉଥିବା ଦେବଦେବ ମହାଦେବ ଶିବ ଜାଣି ଅଭିଶାପ ଦେଇଥିଲେ ଯେ କୌଣସି ଶରଣାଗତ ବ୍ୟକ୍ତି ଯଦି କୌଣସି ଉପାୟ ନ ପାଇ ଶତ୍ରୁ କବଳରୁ ରକ୍ଷା ପାଇବା ପାଇଁ ଯଦି ଏହି ବ୍ୟାସ ସରୋବରରେ ଆଶ୍ରୟ ନେବ, ତାହେଲେ ତାର ଶତ୍ରୁ ଏଠାରେ ପ୍ରବେଶ କରିପାରିବ ନାହିଁ। ଯଦି ବଳପୂର୍ବକ ପ୍ରବେଶ କରେ, ତାହେଲେ ସେ ଶତ୍ରୁ ଧ୍ୱଂସ ହେଇଯିବ। ଅତଏବ ଏ ସମସ୍ତ ବିଷୟ ଦୁର୍ବାସାଙ୍କ ଠାରୁ ଜାଣି ଦୁର୍ବାସାଙ୍କର ଉପଦେଶରେ ମହାମାନୀ ଦୁର୍ଯ୍ୟୋଧନ ସେଇ ବ୍ୟାସ ସରୋବରରେ ଆତ୍ମଗୋପନ କରିଥିଲେ। ବର୍ତ୍ତମାନ ପାଠ ଉପରୁ ଟିକେ ଯିବା। ଅତଏବ ପାଣ୍ଡବମାନେ ଯେତେବେଳେ ପଚାରିଛନ୍ତି ସହଦେବଙ୍କୁ ଯେ ଦୁର୍ଯ୍ୟୋଧନ ଲୁଚିଛନ୍ତି କେଉଁଠାରେ ଏବଂ କଣ ତାର ଦୁର୍ଯ୍ୟୋଧନ କିପରି ବାହାରକୁ ଆସିବେ ଆଉ ତାଙ୍କର ନିଧନ ଭୀମସେନ କେମିତି କରିବେ, ଏ ବିଷୟ ଯେତେବେଳେ ସହଦେବଙ୍କୁ ପଚରାଯାଏ, ସେତେବେଳେ ସହଦେବ କହିଛନ୍ତି, ସହଦେବ ବୋଇଲା ସ୍ୱାମୀ ଶୁଣିବା ଜଗନ୍ନାଥ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ଭୀମଙ୍କୁ ପବନ ସୁତ ବୋଲି କୁହାଯାଏ। ଅତଏବ ସହଦେବ କହିଛନ୍ତି, ହେ ଜଗନ୍ନାଥ, ହେ ଶ୍ରୀକୃଷ୍ଣ, ଆପଣ ଶୁଣନ୍ତୁ, ଈଶ୍ୱରଙ୍କୁ ମହାଦେବଙ୍କୁ ଭୀମସେନ ସିଂହନାଦ ମାଗନ୍ତୁ, ଯାହାଫଳରେ ସେଇ ସିଂହ ରଡ଼ି ଶୁଣି ବ୍ୟାସ ସରୋବରରୁ ମହାମାନୀ ଦୁର୍ଯ୍ୟୋଧନ ବାହାରକୁ ଆସିବେ। ଗୋବିନ୍ଦେ ବୋଇଲେ ଯେବେ ଏମନ୍ତେ ଅଛି ଭୀମ, ଗୋବିନ୍ଦେ ବୋଇଲେ ଯେବେ ଏମନ୍ତେ ଅଛି ଭୀମ, ବୁଦ୍ଧି ହରାଇ କିମ୍ପେ ତୁ କରୁ ମତି ଭ୍ରମ। ତ ଶ୍ରୀକୃଷ୍ଣ କହିଲେ, ଭୀମ, ହେ ଭୀମସେନ, ହେ ବୃକୋଦର, ଯଦି ଏଭଳି ଅଛି, ଦୁର୍ଯ୍ୟୋଧନଙ୍କର ନିଧନ ଯଦି ଏଇଭଳି ହେବାର ଅଛି, ତାହେଲେ ତୁ ମନରେ ଅନ୍ୟ କିଛି କାହିଁକି ଭାବୁଛୁ? ତେଣୁ ଶୀଘ୍ର ସହଦେବଙ୍କର କଥା ଶୁଣି ଈଶ୍ୱରଙ୍କୁ ସିଂହନାଦ ଶୀଘ୍ର ମାରିବାର ବ୍ୟବସ୍ଥା କର। ଏବେ ବହନ ତୁ ବିଶ୍ୱ ନାଥଙ୍କୁ ସିଂହନାଦ ମାଗ, ଏବେ ବହନ ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ, ରଡ଼ିର ନାଦେ ମାନ ଗୋବିନ୍ଦ ବାହାର ହଉ ବେଗ। ବୃକୋଦର, ଯଦି ଏଇଭଳି କଥା, ତାହେଲେ ବହନ ଶୀଘ୍ର ତୁ ବିଶ୍ୱନାଥଙ୍କୁ, ଦେବଦେବ ମହାଦେବଙ୍କୁ ସିଂହନାଦ ମାଗ, ଶିବଙ୍କୁ ସ୍ମରଣ କର, ଶିବଙ୍କ ଠାରେ ପ୍ରଣିପାତ କର, ତାଙ୍କୁ ସିଂହନାଦ ମାଗ ଏବଂ ସେଇ ସିଂହନାଦର ରଡ଼ିରେ ମାନଗୋବିନ୍ଦ ଶୀଘ୍ର ବ୍ୟାସ ସରୋବରରୁ ବାହାର ହଉ। ଧ୍ୟାନେନ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର, ଆସନ କମ୍ପିଲା ଯେ ଦେବ ଶୂଳଧର। ଅତଏବ ଶ୍ରୀକୃଷ୍ଣଙ୍କ କଥା ଶୁଣି, ଶ୍ରୀକୃଷ୍ଣ ତ ମହାନଟକୁଟିଆ, ସମସ୍ତ ବିଷୟ ତାଙ୍କୁ ଜଣା। ତେଣୁ ପାଣ୍ଡବଙ୍କ ପକ୍ଷରେ ଥିବା ଭଗବାନ ବିଷ୍ଣୁ ଶ୍ରୀକୃଷ୍ଣ ସେ ଭୀମଙ୍କୁ କହିଲେ, ତୁ ଶୀଘ୍ର ଈଶ୍ୱରଙ୍କୁ ସିଂହନାଦ ମାଗ। ଅତଏବ ସେହି ପାଣ୍ଡବ ସୁନ୍ଦର, ସେହି ମଧ୍ୟମ ପାଣ୍ଡବ ଭୀମସେନ ଧ୍ୟାନ କରି ଈଶ୍ୱରଙ୍କୁ ଧ୍ୟାନ କଲା, ଧ୍ୟାନରେ ଈଶ୍ୱରଙ୍କୁ ଚିନ୍ତା କଲା। ଯେତେବେଳେ ସେ ଚିନ୍ତା କରିଛି, ସେ ଭୀମସେନଙ୍କର ଚିନ୍ତାରେ ଆସନ କମ୍ପିଲା ଯେ ଦେବ ଶୂଳଧର। ଦେବ ଶୂଳଧର ଅର୍ଥାତ୍ ଶୂଳପାଣି, ଶୂଳକୁ ଯୋଉ ଧାରଣ କରିଛନ୍ତି ଯୋଉ ଦେବଦେବ ମହାଦେବ, ତାଙ୍କର ଆସନ କମ୍ପି ଉଠିଲା। ଅତଏବ ଭଗବାନଙ୍କୁ ଯଦି ଭକ୍ତ ସ୍ମରଣ କରେ, ତାହେଲେ ଭଗବାନଙ୍କର ଆସନ କମ୍ପି ଉଠେ। ଅତଏବ ଭୀମଙ୍କର ଧ୍ୟାନରେ ଭୀମଙ୍କର ସ୍ମରଣରେ ଶୂଳଧର ଦେବଦେବ ମହାଦେବଙ୍କର ଆସନ କମ୍ପି ଉଠିଲା। ପିଲାମାନେ, ଆଜି ଅଧିକ ହେଇଯାଇଛି, ଆଜି ପାଇଁ ଏତିକି। ଯଦି କିଛି ହୋମୱାର୍କସ ଅଛି, ମୁଁ ପରବର୍ତ୍ତୀ ମୁହୂର୍ତ୍ତରେ ଇମେଜ ଜରିଆରେ ପଠେଇଦେବି। ଆଜି ପାଇଁ ଏତିକି, ପରବର୍ତ୍ତୀ ସମୟରେ ଆଗକୁ ବଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।